ରବିବାର ପୂର୍ବାହ୍ନରେ ନରଣପୁରରେ ଥିବା ଶିକ୍ଷାନୁଷ୍ଠାନ କିସ୍‌ର ବାର୍ଷିକ ଉତ୍ସବ ଭୋଲକାନୋ ଏକ୍ସଫ୍ଲୋର ଦି ପ୍ଲାୟାର କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରତାପ ଶଙ୍କର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜାତୀୟ ମାନବାଧିକାର ଆୟୋଗ ସମ୍ପାଦକ ଅଭିଜିତ ଦୀକ୍ଷିତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସୁପ୍ରସିଦ୍ଧ ବ୍ୟଙ୍ଗଚିତ୍ର ଶିଳ୍ପୀ କମଳାକାନ୍ତ ରଥ କାର୍ଯ୍ୟଟିକୁ ପରିଚାଳନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କିସ୍‌ର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
Chairman KIIS.
Sir, ଆଜି ଯେଉଁ KIIS ପକ୍ଷରୁ ଯେଉଁ ପିଲାମାନଙ୍କୁ ନେଇ ଯେଉଁ ଇଭେଣ୍ଟ ତିଆରି ହେଉଛି, ପିଲାମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଲାଷ୍ଟ 2 ବର୍ଷରୁ ଅଧିକ ଧରି ଏଇ ଯେଉଁ କରୋନାର ଭୟାବହତା ଥିଲା, ସେଥିରେ ପିଲାମାନେ କେବେ ହେଲେ ଏଇ 2 ବର୍ଷ ଭିତରେ ଅନଲାଇନ୍ କ୍ଲାସ୍ରେ ଘରେ ବସିକରି ପାଠ ପଢ଼ୁଥିଲେ। ଆଉ ବହୁତ ଡିଫିକଲ୍ଟରେ ଏବେ ଲାଷ୍ଟ 6 ମାସ ହେଲା ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ ପିଲାମାନେ ବହୁତ ଷ୍ଟ୍ରେସ୍ରେ, ପ୍ରେସରରେ ଅଛନ୍ତି। ଯେହେତୁ ଲାଷ୍ଟ 2 ବର୍ଷ ଧରିକି ସେମାନେ ଠିକ୍ରେ ପାଠ ପଢ଼ିନାହାନ୍ତି, ସେମାନେ ବହୁତ ପ୍ରେସରରେ ମାନେ ପାଠ ପଢ଼ିବାକୁ ନେଇକି ଥିଲେ। ତେଣୁକରି ସେମାନେ କେମିତି ଗୋଟେ ନର୍ମାଲ ତାଙ୍କର ଏଣ୍ଟରଟେନମେଣ୍ଟ ସହିତ ୱିଥ୍ ବାପା ମାଆଙ୍କ ସହିତ କେମିତି ଗୋଟେ ଟାଇମ୍ ସ୍ପେୟାର କରିପାରିବେ, ଯେହେତୁ ଏଇଟା ଆମର 100% ରେସିଡେନ୍ସିଆଲ ସ୍କୁଲ ଅଛି, ତାଙ୍କ ବାପା ମାଆଙ୍କ ସହିତ ମିଶିକି ଗୋଟେ ଦିନ କେମିତି ସ୍ପେୟାର କରିପାରିବେ, ତା ପାଇଁ ଏଇଟା ଗୋଟେ ବହୁତ ବଡ଼ ପରିକଳ୍ପନା ଥିଲା ଆମର।